Reporters Today, Odisha's fastest growing web news channel.
ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ଆଶାମାନଙ୍କୁ ଛତା, ଚପଲ, ସାଇକେଲ, ଆଲମିରା ଓ ଟର୍ଚ୍ଚ ଲାଇଟ୍ କିଣିବା ପାଇଁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 47,000ରୁ ଉର୍ଦ୍ଧ୍ୱ ଆଶାକର୍ମୀମାନେ ଉପକୃତ ହେବେ। ସେହିପରି ଆଶା ଅବ୍ୟାହତ ଯୋଜନା ଅନ୍ତର୍ଗତ ଏକକାଳୀନ ଆର୍ଥିକ ସହାୟତା ରାଶିକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଣିକି ଆଶାମାନେ ଅତି କମ୍ରେ 10 ବର୍ଷ କାର୍ଯ୍ୟ କରିବା ପରେ ସ୍ୱେଚ୍ଛାକୃତ ଭାବେ ଅବ୍ୟାହତି ନେବେ ବା 62 ବର୍ଷ ବୟସରେ କାର୍ଯ୍ୟରୁ ଅବସର ନେଲେ ସେମାନଙ୍କୁ 20,000 ଟଙ୍କା ପ୍ରଦାନ କରାଯିବ।
ରାଜ୍ୟର 47,000 ଉର୍ଦ୍ଧ୍ୱ ଆଶାମାନେ ସବୁ ପାଦରେ ଦିନ ରାତି କାମ କରୁଛନ୍ତି। ମାଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଉ ଜନସାଧାରଣଙ୍କର ବିଭିନ୍ନ ରୋଗକୁ ବଞ୍ଚାଇବା ପାଇଁ କାମ କରୁଛନ୍ତି। ଏହା ସବୁ ଅନୁଭବ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିଲା ପରେ ଘୋଷଣା କରିଛନ୍ତି ଯେ ପ୍ରତି ଆଶାକୁ ତାଙ୍କର ବିଭିନ୍ନ ସୁବିଧା ଯଥା ଷ୍ଟିଲ୍ ଆଲମିରା, ଲେଡ଼ିଜ୍ ବାଇସିକଲ, ଚପଲ, ଛତା ଏବଂ ରିଚାର୍ଜେବଲ୍ ଟର୍ଚ୍ଚ, ୟା ପାଇଁ ତାଙ୍କୁ 10,000 ଟଙ୍କା ତାଙ୍କୁ ଗ୍ରାଣ୍ଟ ଦିଆଯିବ, ତାଙ୍କର ଡାଇରେକ୍ଟ ବେନିଫିଟ୍ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଏହା ଛଡ଼ା ଆଶାର କାର୍ଯ୍ୟକାଳ ସରିଲା ପରେ ବା 62 ଇୟର୍ସ ଆଟେନ୍ କଲା ପରେ ତାଙ୍କର ଆଗରୁ ଆମେ 10,000 ଟଙ୍କା ଦେଉଥିଲୁ, ବର୍ତ୍ତମାନ ସେ ବୃଦ୍ଧି କରାହେଇକି 20,000 ଟଙ୍କା ସେମାନେ ମଧ୍ୟ ପାଇବେ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ କଂଗ୍ରେସର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରୁଥିବା ଅଭିଯୋଗ ଆଣିଛନ୍ତି। ଆଶାମାନଙ୍କୁ ସରକାରୀ ଚାକିରି ଦେଇ ନିୟମିତ ଦରମା ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ସୌଭାଗ୍ୟର କଥା, ବହୁତ ବର୍ଷ ପରେ ନବୀନ ବାବୁ ସଚେତନ ହେଇଛନ୍ତି ଆଶାକର୍ମୀମାନଙ୍କ ପାଇଁ। ଆସନ୍ତା ଦିନରେ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ରଖି ସେ ଘୋଷଣା କରୁଛନ୍ତି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସ୍ଥାୟୀ ଦରମା ଦିଆଯାଉ। ତାଙ୍କୁ ଏ 10,000 ଟଙ୍କା ଦେଇକରି କିଛି ମୂଲ୍ୟ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରୀ କର୍ମଚାରୀ ଭାବରେ ଘୋଷଣା କରି ତାଙ୍କ ମାସିକ ଦରମା ଦିଆଯାଉ। ଯେହେତୁ ସେମାନେ ଭଲ କାମ କରୁଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିସାରିଲେଣି, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ବ୍ୟବହାର କରାଯାଉଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ତାଙ୍କୁ ପ୍ରତ୍ୟେକ ମାସରେ 10,000 ଟଙ୍କା କି 5,000 ଟଙ୍କା ଦରମା ଦିଆଯାଉ। ତାଙ୍କେ ଯଦି ସରକାରୀ କର୍ମଚାରୀ ଭାବରେ ଘୋଷଣା କରାଯିବ, ତାହେଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।